ପାକିସ୍ତାନରେ ପୁଣି ହେବ ଶେହବାଜ ଶରୀଫ ସରକାର। ଦ୍ୱିତୀୟ ଥର ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ହେବେ ଶେହବାଜ ଶରୀଫ, ଆଉ ଆସିଫ ଅଲି ଜରଦାରୀ ରାଷ୍ଟ୍ରପତି ହେବେ। ନିର୍ବାଚନ ଫଳାଫଳ ଘୋଷଣାର 12 ଦିନ ପରେ ପିପିପି ପିଏମ୍ଏଲ୍ଏନ୍ ମଧ୍ୟରେ ଛିଣ୍ଡିଲା ଅଙ୍କ। ମେଣ୍ଟ ସରକାର ପାଇଁ ରାଜି ହୋଇଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପଦ ପାଇଁ ଦୁଇ ଦଳ ମଧ୍ୟରେ ଚୁକ୍ତି ହୋଇଛି। ମେଣ୍ଟ ସରକାରରେ ପିଏମ୍ଏଲ୍ଏନ୍ ପାଇବ ପ୍ରଧାନମନ୍ତ୍ରୀ ପଦ ଏବଂ ପିପିପିକୁ ରାଷ୍ଟ୍ରପତି ପଦ ମିଳିବା ନେଇ ବୁଝାମଣା ହୋଇଥିବା କୁହାଯାଉଛି। ନୱାଜ ଶରୀଫଙ୍କ ଭାଇ ଶେହବାଜ ଶରୀଫଙ୍କ ପାଇଁ ବାଟ ଛାଡ଼ିଛନ୍ତି ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ। କିଏ ପ୍ରଧାନମନ୍ତ୍ରୀ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ହେବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେହିପରି ପାକିସ୍ତାନ ପିପୁଲ୍ସ ପାର୍ଟି ସହିତ ଅଧ୍ୟକ୍ଷ ଆସିଫ ଅଲି ଜରଦାରୀ ହେବେ ପାକିସ୍ତାନର ପରବର୍ତ୍ତୀ ରାଷ୍ଟ୍ରପତି। ଆସିଫ ମଧ୍ୟ ଦ୍ୱିତୀୟ ଥର ପାଇଁ ପାକିସ୍ତାନର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବେ। ବାପା ଆସିଫଙ୍କୁ ପୁଣି ଥରେ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହୁଁଥିବା କହିଛନ୍ତି ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ। 2008ରୁ 2013 ମଧ୍ୟରେ ପାକିସ୍ତାନର ରାଷ୍ଟ୍ରପତି ଥିଲେ ଆସିଫ ଅଲି ଜରଦାରୀ। ତେବେ ଚଳିତ ନିର୍ବାଚନରେ ପାକିସ୍ତାନରେ କୌଣସି ଦଳକୁ ବହୁମତ ମିଳିନଥିଲା। ମ୍ୟାଜିକ୍ ନମ୍ବର କୌଣସି ଦଳ ପାଖରେ ନଥିବାରୁ ସରକାର ଗଠନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଇମ୍ରାନ ଖାନଙ୍କ ତେହରିକେ ଇନସାଫ ସମର୍ଥିତ ପ୍ରାର୍ଥୀ ସବୁଠୁ ଅଧିକ ଆସନ ଜିତିଥିଲେ ମଧ୍ୟ ସରକାର ଗଠନ ପାଇଁ ସଂଖ୍ୟା ଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଥିଲେ। ଏବେ ମେଣ୍ଟ ସରକାର ଫର୍ମୁଲା ଉପରେ ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୋହର ମାରିଛନ୍ତି।
अब पाकिस्तान पीपल्स पार्टी और मुस्लिम लीग नवाज के नंबर्स पूरे हो चुके हैं और हुकूमत साजी का अमल पे हम इंशाअल्लाह ताला इस पे अब अमल दरामद करेंगे और हुकूमत बनाने की पोजीशन में है। जो जमात सुन्नी इत्तेहाद काउंसिल के नाम पे नेशनल असेंबली में मौजूद है, उनके पास हुकूमत बनाने के नंबर्स मौजूद नहीं थे और अब पाकिस्तान को इस क्राइसिस से निकालने के लिए मुआशी जमहूरी हमारे मुआशरे में जो तकसीम फैला हुआ है, अब पाकिस्तान पीपल्स पार्टी और मुस्लिम लीग नवाज हुकूमत बनाने जा रहे हैं। उम्मीद है कि इंशाअल्लाह ताला जल्द अज जल्द शहबाज शरीफ साहब एक बार फिर मुल्क का वज़ीर आज़म बनेगा।
हमारी जमात की और पीपल्स पार्टी की दरमियान जो कमेटीज़ बनी थी उनके गुफ्तगू के कई दौर हुए और हर मर्तबा एक पॉजिटिव अप्रोच के साथ गुफ्तगू हुई और जिसका नतीजा ये है कि आज हम यहाँ पर बैठे हैं। और मुझे ये बात बताते हुए खुशी महसूस होती है कि हम पीपल्स पार्टी के साथ मिलकर हमारे पास मतलूबा तादाद है कि हम अब नई हुकूमत बनाने की पोजीशन में हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ମେଣ୍ଟ ସରକାରକୁ ନେଇ ଆପଣଙ୍କର ମତ କ'ଣ?
ये ମେଣ୍ଟ ସରକାର ହେଲା ଗୋଟେ ଫ୍ରଡ ସରକାର। କାରଣ ଏଇଟା ହେଲା କି ଏମାନେ କାଫି ସାରା ସିଟ୍ ଜିତିଛନ୍ତି ପାକିସ୍ତାନୀ ଆର୍ମିର ବ୍ଲେସିଂସ ଯୋଗୁ। ଯୋଉ ଇଲେକ୍ସନରେ ଭୋଟିଂରେ ରିଗିଂ ହେଇଥିଲା, କ୍ୟାଣ୍ଡିଡେଟ୍ସ ମାନଙ୍କୁ ଧମକାୟା ଯାଇଥିଲା, ନିଜେ ଇଲେକ୍ସନ ଅଫିସର୍ସ ମାନେ ଏଟାକୁ ପ୍ରୋଟେଷ୍ଟ କରିକି ରିଜାଇନ କରିଥିଲେ। କୋଉଠି ନା କୋଉଠି ଗୋଟେ ଜିନିଷ ଆରେ ସ୍ପଷ୍ଟ ହଉଛି କି ଶାହବାଜ ଶରୀଫ ଆଉ ବିଲାୱଲ ଭୁଟ୍ଟୋ ଆଉ ତାଙ୍କର ଫ୍ୟାମିଲି ଯୋଉମାନେ କି କାଫି କନଭିକ୍ଟେଡ ଅଛନ୍ତି କ୍ରିମିନାଲ କେସେସରେ, ସେମାନେ ଗୋଟେ ତାନାଶାହୀ ପରିବାର, ସେମାନେ ଆଉଥରେ ପାୱାରରେ ଆସୁଛନ୍ତି। କିନ୍ତୁ ଆଇରେ ଗୋଟେ ଜିନିଷ ଦେଖିବାକୁ ପଡିବ କି ପିଏଲଏନ୍ ଆଉ ପିପିପି ର ଯୋଉ ଜଏଣ୍ଟ ସରକାର ଆସୁଛି, କଣ ସେମାନେ ପାକିସ୍ତାନକୁ ଇକୋନୋମିକ କ୍ରାଇସିସ ରୁ କାଢି ପାରିବେ? ଆନ୍ସର ହେଲା ନା। କାରଣ ଏଇଟା ହେଲା କି ଯୋଉ ଦିନ ପର୍ଯ୍ୟନ୍ତ ସେମାନେ ଆଇଏମଏଫ ର କଣ୍ଡିସନ୍ସ କୁ ମାନୁନାହାନ୍ତି, ପାକିସ୍ତାନୀ ଆର୍ମି କୁ ଠାବ କରୁନାହାନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରୁନାହାନ୍ତି, କୋଉଠି ନା କୋଉଠି ପ୍ରୋବ୍ଲେମ ତାଙ୍କୁ ହବ।
ଆଜ୍ଞା।
ପ୍ଲସ ସେମାନେ ବିନା ଜନାଦେଶରେ ଆସିଛନ୍ତି। ତ ଅପୋଜିସନ ଯାଏରେ ଇମରାନ ଖାନର ଲୟାଲିଷ୍ଟ ଅଛନ୍ତି, ତାଙ୍କ ପ୍ରେସର ବହୁତ ରହିବ। ପ୍ରୋଭିନ୍ସିଆଲ ଲେଭେଲରେ ଆମେ ଦେଖିବା କି ଇମରାନ ଖାନର ନିର୍ଦଳୀୟ ଉମ୍ମିଦୱାର କାଫି ସାରା ସିଟ୍ ଜିତିଥିଲେ। ତ ସେମାନେ କେମିତି ଫଙ୍କସନ କରୁଛନ୍ତି, କଣ ସେମାନେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟକୁ ଆଗକୁ ନେଇପାରିବେ, ପାକିସ୍ତାନ ଇକୋନୋମିକ କ୍ରାଇସିସ୍ ଯୋଉଟା 2022ରୁ ଚାଲିଛି, ତାହିରୁ ସେମାନଙ୍କୁ ବାହାର କରିପାରିବେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିନ୍ତୁ ଗୋଟେ ଜିନିଷ ଆମକୁ ମାନିବାକୁ ପଡିବ ଯେ ଏଇ ଯୋଉ କୋalition ସରକାର କେବେ ବି ପଡିପାରିବ, କାରଣ ଏଇଟା ହେଲା କି PMLN ଆଉ PPP ର ଇତିହାସ ହିଁ ଅଛି କ୍ରସ୍ ଭୋଟିଂ କରିକି ଜଣ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ କରିବାର। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଏଇଠି ରିଏଲାଇଜ କରିବାକୁ ପଡିବ ଯେ ପାକିସ୍ତାନ ପିପଲ୍ସ ପାର୍ଟି ଆଉ PMLN ଗୋଟେ କନସେନସସ୍ ପାର୍ଟି ନୁହଁ। ଇମରାନ ଖାନର ପାର୍ଟି ହିଁ କନସେନସସ୍ ପାର୍ଟି ଥିଲା। ସୋ କୋଉଠି ନା କୋଉଠି ସପୋର୍ଟ ବି ପାକିସ୍ତାନୀ ଗଭର୍ଣ୍ଣମେଣ୍ଟର ତାଙ୍କ ଲୋକଙ୍କ ସାଙ୍ଗରେ ଅଛି।
ଆଚ୍ଛା, ଭାରତ ଦୃଷ୍ଟିରୁ ଏ ମେଣ୍ଟ ଭଲ ନା ଖରାପ?
ଭାରତ ଦୃଷ୍ଟିରୁ ଏ ମେଣ୍ଟଟା ଖରାପ ନା ଭଲ ସେତେବେଳେ ଜାଣିବାକୁ ପଡିବ ଯେ ସେମାନେ ଆର୍ମିର ପ୍ରେସର କେତେ ନେଇ ପାରୁଛନ୍ତି। କାରଣ ଏଟା ହେଲା କି ପାକିସ୍ତାନରେ 2022ରେ ଗୋଟେ ସିକ୍ୟୁରିଟି ପଲିସି ପେପର ଜାରି କରାଯାଇଥିଲା, ଯାହାରେ ସେମାନେ କାଶ୍ମୀର ପାଇଁ ଭାରତକୁ ଦାୟୀ କରିଲେ ଆଉ 16 ଥର ଭାରତକୁ ନିନ୍ଦା କରାଯାଇଥିଲା। ସେ ସିକ୍ୟୁରିଟି ପଲିସି ପେପରଟା ହିଁ ଫଲୋ କରାଯିବାର ଚାନ୍ସ ବହୁତ ଅଛି, କାହିଁକି ସେଟା ଶାହବାଜ ଶରୀଫର ସରକାର ବେଳକୁ ନିୟମିତ କରାଯାଇଥିଲା, ପାସ୍ କରାଯାଇଥିଲା। ସୋ କୋଉଠି ନା କୋଉଠି ଭାରତ ପାଇଁ ଏଇଟା ଖରାପ ଖବର, କାରଣ ଏଟା ହେଲା କି ଅଲଗାବାଦୀ ଆଉ ଏକ୍ସଟ୍ରିମିଜମ ପାକିସ୍ତାନରେ ବଢି ଚାଲିଛି। ପାକିସ୍ତାନ ତାକୁ କଣ୍ଟ୍ରୋଲ କରିପାରୁନି। ଆଉ ନୟା ସରକାର ପାଇଁ ଏଇଟା ବି ଗୋଟେ ବଡ ଚ୍ୟାଲେଞ୍ଜ ହବ କି ତେହରିକ ତାଲିବାନ ପାକିସ୍ତାନ, ତେହରିକ ଲବୈକ ଆଉ ଇସଲାମିକ ଷ୍ଟେଟ ଅଫ ଖୋରାସାନ କୁ ସେମାନେ କେମିତି କାଉଣ୍ଟର କରୁଛନ୍ତି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଥିଲେ, ସମ୍ପର୍କରେ ନିଜର ମତ ରଖୁଥିଲେ।